ମାନେ ଏଗୁଡ଼ାକ କିଭଳି ଭାବରେ ପରିପ୍ରକାଶ କରିବା ପାଇଁ ମତେ ସଙ୍କୋଚ ଲାଗୁଛି। ସେ ପରିସ୍ଥିତି ଏଇଭଳି ଥିଲା। କିନ୍ତୁ ମୁଁ ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନୁହଁ, ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ ସେଠି ରହିଥିଲେ, ମୁଁ ସେମାନଙ୍କୁ କେବେ ପାଳି ଖଟିବାର କି ଶ୍ରୀମନ୍ଦିର ଭିତରେ ଦେଖିନି। କାହିଁକିନା ସେମାନଙ୍କୁ ପ୍ରାୟ ସବୁବେଳେ ସେଇ ପର୍ଟିକୁଲାର ଗୋଟେ ଜାଗାରେ, ସେଇ ଗେଟ୍ ପାଖରେ ମୁଁ ସେମାନଙ୍କୁ ଦେଖିଛି। ଯଦିଓ ସେମାନଙ୍କ ନାଁ ଜାଣିନି, କାହିଁକିନା ତାଙ୍କ ସହିତ ମୋର କୌଣସି କାମ ନାହିଁ, ମୁଁ ନାଁ ଜାଣିନି, କିନ୍ତୁ ସେମାନେ ପର୍ଟିକୁଲାର ସେଇ ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତି। ଆଉ ସବୁବେଳେ ଯେତେବେଳେ ମୁଁ ଭିତରକୁ ପ୍ରବେଶ କରେ, ସେ ମୁଁ ଦେଖିଥାଏ। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି, ମୁଁ ଯଦି ଗୋଟେ ସାମ୍ବାଦିକଟା, ମୋ ସହିତ ଏଇଭଳି ହେଇପାରୁଛି, ଆଉ ସାଧାରଣ ଲୋକ ଯେତେବେଳେ ଆସୁଛନ୍ତି ତାଙ୍କ ସହିତ କିଭଳି ବ୍ୟବହାର କରାଯାଉଥିବ। ଏ ଘଟଣା ଯେ ଦୁଇ ଜଣ ପୋଲିସ ବି ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ ପୋଲିସ ମାନେ ଚୁପଚାପ ପୁରା ନିରବ ଦ୍ରଷ୍ଟା ହେଇ ଦେଖୁଛନ୍ତି, ନା ପଚାରୁଛନ୍ତି କ'ଣ ହେଇଛି, ନା ସେମାନଙ୍କୁ ଅଟକଉଛନ୍ତି। ତା ସହିତ ମୋର ତିନି ଜଣ ସହକର୍ମୀ ବନ୍ଧୁ ବି ମଧ୍ୟ ଥିଲେ, ଯେ Chandrashekhar News 7 reporter, Kalinga reporter Pintu Sahu ଏବଂ ନନ୍ଦିଘୋଷ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକ, ଆଉ ଦୁଇ ଚାରି ଜଣ ମୋର ସହକର୍ମୀ ଯେଉଁ କ୍ୟାମେରାମ୍ୟାନ୍ ଭାଇମାନେ ମଧ୍ୟ ସେଇ ଜାଗାରେ ଥିଲେ। ସେମାନେ ଥିଲେ ଆକୁ ବିରୋଧ କରିବା ପାଇଁ ଆସିଛନ୍ତି। ସେମାନଙ୍କ ମୋବାଇଲ ଛଡ଼େଇକି ନେବାକୁ ଚେଷ୍ଟା କରିଥିଲେ ଏବଂ ସେ କ୍ୟାମେରା ବି ମଧ୍ୟ ସେମାନେ ଯେହେତୁ ଆମେ ବାହାରି ଆସୁଥିଲୁ, ଆମର ଖବର ପ୍ରସାରଣ କାମ ସରିଥିଲା, ଆମେ କ୍ୟାମେରା ପ୍ୟାକ୍ କରିଦେଇଥିଲୁ, ସେମାନଙ୍କୁ କ୍ୟାମେରା ବି ଭିଜୁଆଲ ମାରିବା ପାଇଁ ବି ସେମାନେ ଦେଇନାହାନ୍ତି। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସେମାନେ କରିଦେଇଥିଲେ। ସେଇ ସମୟରେ ମୁଁ ଯେତେବେଳେ ମୋ କ୍ୟାମେରାମ୍ୟାନକୁ ଭିଡ଼ିକିରି ବାହାର କରିଛି, ପଛପଟୁ ମୋତେ ଜଣେ କି ସେବାୟତ ଥିଲେ, ସେ ମୋତେ ଧକ୍କା ମାରିଛନ୍ତି, ମୁଁ ତଳେ ପୁରା ପଡ଼ିଯାଇଛି। ପିଠି, ମୋ ଛାତି ଏବଂ ମୋ ହାତ, ମୋ ମୁଣ୍ଡ ସବୁ ଗୁଡ଼ିକ ପୁରା ଧକ୍କା ଧୁକିଆ ମାରିଛନ୍ତି। ଆଉ ଜଣେ ସେବାୟତ ତା ଭିତରୁ, ମୁଁ ଯେତେବେଳେ ଏମିତି ପଛକୁ ବୁଲୁଛି, ପୁରା ସିଧା ଗୋଟେ ଧକ୍କା ମାରିଛନ୍ତି। ଏଇ ଜାଗାରେ ମୋର ବାଜିଛି, ଏଇ ଜାଗାରେ ପର୍ଟିକୁଲାର ମୋର ବାଜିଛି ବାଁ ପଟେ ଦେଖୁଛି। ତ ଆଉ ଜଣେ ସେବାୟତ ଥିଲେ।